करना पड़ेगा। ଭାବନା ତ ମର୍ତ୍ତ୍ୟ ମଣ୍ଡଳେ ଦେହ ବଢି ଦେବତା ହେଲେ ବି ମରନ୍ତି। ମଣିଷ ଜନ୍ମ ହୁଏ ଯେତେବେଳେ ପ୍ରଥମେ ମାତୃଗର୍ଭରୁ ବାହାର ଆଲୋକ ଦେଖେ, ସେତେବେଳେ ସେ ରା ବୋଲି କହେ। ମା ମାନେ କହନ୍ତି ପିଲା ରା ଦେଲା। ଆଉ ତାପରେ ଗୋଟେ ନିଆଁ ଜଳେଇକି ସେକନ୍ତି, ତାକୁ କହନ୍ତି ଏନ୍ତୁଡ଼ି ନିଆଁ। ଆଉ ଏନ୍ତୁଡ଼ି ଠାରୁ ଶ୍ମଶାନ ଯାଏ ଆଉ ଗୋଟେ ନିଆଁ, ଯୋଉଟାକୁ କହନ୍ତି ଜୋଇ ନିଆଁ।
ଅଛି।
ଏନ୍ତୁଡ଼ି ନିଆଁ ଆଉ ଶ୍ମଶାନରେ ଜୁଇ ନିଆଁ, ଏଇ ଦୁଇ ନିଆଁର ମଧ୍ୟବର୍ତ୍ତୀ ସମୟକୁ ଆମେ କହନ୍ତି ଦୁନିଆ। ଯଦି ଦୁନିଆକୁ ଆସିଛନ୍ତି, ତେବେ ଜନ୍ମରୁ ପ୍ରଥମେ ମା ମାନେ କହିଲେ ପିଲାଟି ରା ଦେଲା। ଯେତେବେଳେ ଆମ ଶରୀରରୁ ଆତ୍ମା ବାହାରି ଯାଉଛି, ସେତେବେଳେ ସମସ୍ତେ କହୁଛନ୍ତି ଲୋକଟି ମରିଗଲା। ଜନ୍ମରୁ ରା ଆଉ ପ୍ରଥମରୁ ରା ଆଉ ଅନ୍ତରେ ମ। ସେଥିପାଇଁ ଯେତେବେଳେ କାନ୍ଧରେ ନିଅନ୍ତି, ସମସ୍ତେ ଭାଇମାନେ କହନ୍ତି ରାମ ନାମ ସତ୍ୟ। ଏ ଦୁନିଆରେ କେବଳ ରାମ ନାମ ହିଁ ସତ୍ୟ, क्योंकि जिंदगी एक किराए के घर है, हम सब मुसाफिर हैं। ଆସନ୍ତୁ ଶୁଣିବା ଗୋଟେ ଭଜନ ଜଗନ୍ନାଥଙ୍କ, ରାମଙ୍କ। ଯୋହି ଜଗନ୍ନାଥ ସୋହି ରାମ, ପାବନୀ ଅନ୍ତର ପାବକା ତାଙ୍କରି ଚରଣରେ ଏକ ଭଜନ ସମର୍ପଣ କରୁଛି।
ତମେ ମଉସା କେତେବେଳେ ଗଲ?
ଶ୍ରୀରାମ
ତମେ ତ କହିଲନି, କିଛି କହିଲନି, ପଳେଇଗଲ।
ପଥର ପାଣିରେ
ଏଇଟା ଠିକ କଲ।
ଆଉ ପଥର ଦେଲେ
ହଉ, ଠିକ ଅଛି।
ଶ୍ରୀରାମ
ମୁଁ ଟିକେ ଅଛି ଦଧି ପାଖରେ, ପରେ ଫୋନ କରୁଛି।
ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ରାମ ଲେଖିବୁ, ପଥରରେ ରାମ ଲେଖିବୁ, ପଥରେ ପାଣିରେ ଭାସିବା, ପଥର ପାଣିରେ ଭାସିବା। ପଥରରେ ରାମ ଲେଖିବୁ, ତୁଳସୀ ତୁଳସୀ ବାସିବା। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବସିବ। ହରେ ରାମ ହରେ ରାମ ହରେ ରାମ ବାସିବ, ହରେ ରାମ ହରେ ରାମ ହରେ ରାମ ବାସିବ।